ନିଖିଳ ଓଡିଶା ଗ୍ରାମପଞ୍ଚାୟତ ରାତ୍ର ଜଗୁଆଳି ଓ ଝାଡ଼ୁଦାର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ସରକାର ପ୍ରଦାନ କରିବେ କେବେ? କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥିତ ଅମଲା ଭବନଠାରେ ନିଖିଳ ଓଡିଶା ରାତ୍ର ଜଗୁଆଳି ଝାଡୁଦାର ଶ୍ରମିକ କଳାହାଣ୍ଡି ସଂଘର ଏକ ଜରୁରୀ ବୈଠକ ବିରଞ୍ଚି ପ୍ରସାଦ ନାଏକଙ୍କ ଆହ୍ବାନ ଓ ଲଳିତ ପାରିଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ ସ୍ଵାଧୀନ ହୋଇ ଆଜିକି ୭୫ ବର୍ଷ ପଦାର୍ପଣ କରିସାରିଥିବା ସତ୍ତ୍ୱେ ରାତ୍ର ଜଗୁଆଳି ଓ ଝାଡ଼ୁଦାରଙ୍କୁ ବର୍ତ୍ତମାନ ସରକାରୀ ଅନୁଦାନ ପ୍ରାପ୍ତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏକ ନୂତନ କମିଟି ଗଠନ କରି ସର୍ବସମ୍ମତି କ୍ରମେ ଶ୍ରୀ କିଶୋର ବାଗ ସଭାପତି, ସମ୍ପାଦକ ଭାବରେ ବିରଞ୍ଚି ପ୍ରସାଦ ନାୟକ ଏବଂ କୋଷାଧ୍ୟକ୍ଷ ଭାବରେ ବିକାଶ ଦାସଙ୍କୁ ମନୋନୀତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦକ ବିଦୁର କୁମାର, ସହ ସାଧାରଣ ସମ୍ପାଦକ ସୁରେନ୍ଦ୍ର ଗୁରୁ ଏବଂ କୋଷାଧ୍ୟକ୍ଷ ଗଜାନନ୍ଦ ନାଗ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ କଳାହାଣ୍ଡି ଜିଲ୍ଲା ୧୩ ଗୋଟି ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଏହି ପ୍ରମୁଖ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲେ। ଗ୍ରାମପଞ୍ଚାୟତରେ ରାତ୍ର ଜଗୁଆଳି ଓ ଝାଡ଼ୁଦାରମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା ଓ ଅବସରକାଳୀନ ଭତ୍ତା ପ୍ରଦାନ କରିବା ସହ ମାସିକ ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ଯଦି ସରକାର କଥା ନ ଶୁଣନ୍ତି, ତାହେଲେ ପରିବାର ସହ ରାଜରାସ୍ତାକୁ ପରିବାର ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଶେଷରେ ମହେନ୍ଦ୍ର କର ଧନ୍ୟବାଦ ଅର୍ପଣ ସଭାକାର୍ଯ୍ୟ ଶେଷ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।
ସାର୍, ଆମେ ଆଜି ବୈଠକଟା କରିଛୁ ନିଖିଳ ଓଡିଶା ଗ୍ରାମ‌ପଞ୍ଚାୟତ ରାତ୍ର ଜଗୁଆଳି ଝାଡ଼ୁଦାର ଶ୍ରମିକ ସଂଘ। ମୋର କହିବାର ତାତ୍ପର୍ଯ୍ୟ ସାର୍, ଆପଣମାନେ ବହୁତ ଥର ଆମର ପ୍ରଚାର ପ୍ରସାରଣ କରିଛନ୍ତି, ଆପଣମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି ଆପଣମାନେ ଏଇଟା ପ୍ରଚାର କରିବା ପାଇଁ। ମୁଁ କହିବାର ଅର୍ଥ, ଗ୍ରାସରୁଟ୍ ଲେବୁଲ, ଯେଉଁଟାକି ତଳ ସ୍ତରରେ ଗ୍ରାମ ପଞ୍ଚାୟତରେ ଆମେ କାର୍ଯ୍ୟ କରୁଛୁ। ଦେଶ ସ୍ୱାଧୀନ ହେଇକରି ଆଜି ୭୫ ନା ୭୬ରେ ପଦାର୍ପଣ କରିସାରିଲାଣି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ହେଇନୁ, ପରାଧୀନରେ ଅଛୁ, ଇଂରେଜ ଶାସନରେ ଶାସିତ ଅଛୁ। କାହିଁକି ନା ଆମେ 1600 ଟଙ୍କା ଦରମାରେ ପଞ୍ଚାୟତରେ ଆପଣଙ୍କର ଟନ୍ ଟନ୍ ଚାଉଳ, ଯାବତୀୟ କାଗଜପତ୍ର, ଯାବତୀୟ ଟେବୁଲ ଚେୟାର, ଯାବତୀୟ ଆମର ସ୍ୱଚ୍ଛ ଭାରତ କରୁଛୁ ଗ୍ରାମ ପଞ୍ଚାୟତ ରାତ୍ର ଜଗୁଆଳି ସୁଇପର ଭାଇମାନେ। କିନ୍ତୁ ଦୁର୍ଭାଗ୍ୟର ଜନିତ ବିଗତ 24 ବର୍ଷର ସରକାର, ବର୍ତ୍ତମାନର ସରକାର, ଡବଲ ଇଞ୍ଜିନର ସରକାର ଆମର ବିଚାର କରୁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ମାଣିକେଶ୍ୱରୀ ପୀଠରୁ ଆହ୍ୱାନ କରୁଛି ଏବଂ ଗୁହାରି କରୁଛି, ସେ ଆମର ଦାବିକୁ ସୁଚାରୁ ରୂପେ ପାଳନ କରିବେ। ଯେହେତୁ ସେ ଜଣେ ସରପଞ୍ଚ ଥିଲେ ଆଉ ସେ ରାତ୍ର ଜଗୁଆଳି ଏବଂ ଝାଡ଼ୁଦାରର ଦୁଃଖ ନିଶ୍ଚିତ ଭାବରେ ତାଙ୍କୁ ଅନୁଭୂତି ସେ ରଖିଥିବେ। ତେଣୁ ଏଇଠି ତାଙ୍କୁ ଅନୁରୋଧ କରୁଛି। ଆଉ ମୋର ଦାବି ସମୂହ ହେଲା ସାର୍, ଗ୍ରାମ ପଞ୍ଚାୟତ ରାତ୍ର ଜଗୁଆଳି ଓ ଝାଡ଼ୁଦାରମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ସାମାଜିକ 2000ରୁ ଗ୍ରାମ ପଞ୍ଚାୟତରେ ଅଛି, ପୋଷ୍ଟିଂ ପାଇଛି ଜିଲ୍ଲା ପଞ୍ଚାୟତ ଅଧିକାରୀ DPO ସାର୍ଙ୍କ ଠାରୁ। କିନ୍ତୁ ମୁଁ ଯଦି କେତେ ଟଙ୍କା ଦରମା ପାଉଛି ସେଇଟା କହିବେ, ଆପଣ ବି ଲଜ୍ଜିତ ହେଇଯିବେ। ମୁଁ ତ ଲଜ୍ଜିତ ହେବିନି କଥା। ମୁଁ ବର୍ତ୍ତମାନ 1600 ଟଙ୍କାରେ ଅତିବାହିତ ମୋର ଜୀବନ, ମୋ ପରିବାର ପ୍ରତିପୋଷଣ କରୁଛି ରେଗୁଲାର ଆଜ୍ଞା। ଯଦି ଗ୍ରାମ ପଞ୍ଚାୟତରେ ଆଭ୍ୟନ୍ତରୀଣ ଆୟ ହୁଏ ତାହେଲେ ପାଇବୁ, ନହେଲେ ଆୟ ନହେଲା, ମନେକର 5 ବର୍ଷ ଆମର ବନ୍ଦ କଟା ନିଲାମ ନହେଲା, ଆମେ ସେମିତି ଉପାସରେ ରହିବାକୁ ପଡ଼ିବ। ଥର ଆଜ୍ଞା, ଥରେ ନୁହେଁ, ବିଗତ ପାଣ୍ଡିଆନ ନବୀନ ପଟ୍ଟନାୟକ ମହୋଦୟ, ସେ ତ ଜଣେ ଅଣ ଓଡ଼ିଆ ଅଫିସର ଥିଲେ, ସେ କ'ଣ ଦୁଃଖ ବୁଝିବେ ଓଡ଼ିଆର ଦୁଃଖ? ତେଣୁ ଆମେ ବର୍ତ୍ତମାନ ସରକାରକୁ ଚେତେଇ ଦେଉଛୁ, ସେ ଓଡ଼ିଆ ଅସ୍ମିତାର ସରକାର, ତାଙ୍କୁ ଆମେ ଚେତେଇ ଦେଉଛୁ ଆଉ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବରେ ପଖାଲିଖିଆ ସରକାର। ସେ ଧାନ ବିଲକେ କାଲି ପରଦିନ ଯାଇଛନ୍, ଆପଣମାନେ ଗଣମାଧ୍ୟମରେ ମୁଁ ଦେଖୁଥିଲି। ସେଇଭଳି ଆମର ଏଇ ପଞ୍ଚାୟତକୁ ଆସିକରି ସେଇ ଆମର ଦୁଃଖ ବୁଝିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୋ ନାଁ ହେଉଛି ଗଜାନନ ନାଗ। ନିଖିଳ ଓଡିଶା ଗ୍ରାମ‌ପଞ୍ଚାୟତ ରାତ୍ର ଜଗୁଆଳି ଏବଂ ସୁଇପର ମହାସଂଘର ମୁଁ ହେଉଛି କ୍ୟାସିୟର ରୂପେ ମୁଁ ଦାୟିତ୍ୱ ନେଉଥିଲି। ଆଉ ମୁଁ ଏ ଗଣମାଧ୍ୟମରେ ଜରିଆରେ ମୁଁ ତାକୁ ଅନୁରୋଧ କରିବାକୁ ଚାହୁଁ ଯେ ଦେଖନ୍ତୁ, ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ରାତ୍ର ଜଗୁଆଳି ଏବଂ ସୁଇପର ଆମେ ଦୀର୍ଘ ଦିନରୁ ଆମେ କାର୍ଯ୍ୟ କରି ଆସୁଛୁ। ଆଉ ବର୍ତ୍ତମାନ ଆମେ ଯେଉଁଟାକି ଆମର ଉଚିତ ପାଉଣା ଆମର ପେଟ ପାଟଣା ପାଇଁ ଯେଉଁ ଆମେ ବହୁତ ଦିନରୁ ସରକାର ପାଖରେ ଆମେ ଆପତ୍ତି ଅଭିଯୋଗ କରି ଆସିଛୁ। କିନ୍ତୁ ବର୍ତ୍ତମାନର ମୁଖ୍ୟ ଦାବି ସାର୍ ରହିଲା ଆମର ସର୍ବନିମ୍ନ ମଜୁରୀ ଆମକୁ ସରକାର ଆମକୁ ଯୋଗାଇ ଦିଅନ୍ତୁ ଏବଂ ଏ ଗଣମାଧ୍ୟମରେ। ସାର୍ ଶୁଣନ୍ତୁ, ବର୍ତ୍ତମାନ ତ ଆମର ଗୋଟେ ଅଣକୌଶଳୀର ଦୈନିକ ସର୍ବନିମ୍ନ ମଜୁରୀ ଅଛି 450 ଟଙ୍କା। କିନ୍ତୁ ଆମକୁ ସେଇ 450 ଟଙ୍କା ଆମକୁ ଏ ଗଣମାଧ୍ୟମରେ ଆପଣଙ୍କୁ ଆମେ ବର୍ତ୍ତମାନ ସରକାରକୁ ଆମେ ନେହୁରା ହେଉଛୁ ଯେ ଆମକୁ 450 ଟଙ୍କାର ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ। ଏତିକି ଆମର ଦାବି। ନାଇଁ, ଦେଖନ୍ତୁ ସାର୍, ଯଦି ସରକାର ବର୍ତ୍ତମାନ ଆମର ଦାବି ଯଦି ନାଇଁ ଶୁଣିବେ ତ ୟାର ଉପରେ ଆମେ ବହୁତ ମାନେ ଆନ୍ଦୋଳନ କରିବୁ କିମ୍ବା ରାଜରାସ୍ତା ରୋକ କରବାର୍ ଲାଗି ଆମେ ନାଇଁ ପଛଉ।
ଖଗେଶ୍ୱର ମହାସାଲ। ମୋର୍ ପଞ୍ଚାୟତ ହଉଛେ ଗତମୁଣ୍ଡା ପଞ୍ଚାୟତ ନେ ମୁଇଁ ନେଟ୍ ୱାଚର୍ ନେ ଅଛେଁ ସାର୍। ମୋର୍ ଦରମା ହଉଛେ ମାସ୍କେ 600 ଟଙ୍କା। ମୁଇଁ 600 ଟଙ୍କାରେ ରାତ୍ ଦିନ ସବୁବେଲେ ଖଟୁଛେଁ। ପିଅନ୍ ମୋର୍ ଗତମୁଣ୍ଡା ପଞ୍ଚାୟତରେ ପିଅନ୍ ବି ଅଛି। ପିଅନ୍ କାମ କରବାକେ ଆସବାର୍ ସରପଞ୍ଚ ପିଓ ପଚାରୁଛ, ଖଗେ ଜଲ୍ଦି ଆ, ପଞ୍ଚାୟତ ଖୋଲ। ମୁଇଁ ରାତ୍ ଦିନ ପଞ୍ଚାୟତ କରୁଛେ। 600 ଟଙ୍କା ନେ କେନ୍ତା ମୋର୍ ପରିବାରକେ ମୁଇଁ ପୋଷବି? କେଁ କରବ ସାର୍, ଏଟା ଭୂତି କୁଟିଆ କରୁଛୁ, ମେଜି ପିଲା ଖଟୁଛ ଇନୁ ନେକା ଚରୁଛେ। ମୁଇଁ ପଞ୍ଚାୟତ ନେ 600 ଟଙ୍କାର ମାତ୍ର 600 ଟଙ୍କା ମୋକେ ମିଲୁଛେ। ଏନା ବି 6 ମାସ ନେ ଥରେ ମିଲୁଛେ ଦରମା। ସେ ପିଓ ସାର୍ ମାନେ କି ହାତ ପତାଲେ ତ ମାଙ୍ଗଲେ ଦଉଛତ, ନେଲେ ନାଇଁ ଆଜ୍ଞା। ଲଡ଼ି ବୁଡ଼ି କରି ଜି କରି ନେଲେ ରାସ୍ତା ଢୁଲମୁ, ମାଡ଼ କରି ଲାଗମୁ ସରକାର ସଙ୍ଗେ ଆରୁ।